Hello, my dear friends and students, ମୁଁ ରାମମୋହନ। Dear friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା how to use lot of and lots of. So let's start. ଦେଖନ୍ତୁ, a lot of and lots of. ଏହି lot of and lots of ର ଓଡ଼ିଆ ଯଦି ତାର ଅର୍ଥ କୁହାଯାଏ, ତାର ଓଡ଼ିଆ ଅର୍ଥ ହେଉଛି ବହୁତ। ଏହି ବହୁତ ପାଇଁ a lot of or lots of ବ୍ୟବହାର କରାଯାଏ। ଓକେ, ଆଉ ଗୋଟିଏ କଥା କହିଦିଏ, ଏହି a lot of ଏବଂ lots of ର ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। So you can use them interchangeably because these are interchangeable. Okay, so ତ ଚାଲନ୍ତୁ, ଅଧିକ କ୍ଲାରିଫିକେସନ ପାଇଁ ମୁଁ କିଛିଟା ଏକ୍ଜାମ୍ପଲ ମାଧ୍ୟମରେ ସିଚୁଏସନ ବୁଝେଇଦେବେ ଯେ କେଉଁ ସିଚୁଏସନରେ ଏହାର ବ୍ୟବହାର ହୁଏ। ଫର ଏକ୍ଜାମ୍ପଲ, ମୋର ବହୁତ ସାଙ୍ଗ ଅଛନ୍ତି। ମୋର ବହୁତ ସାଙ୍ଗ ଅଛନ୍ତି, ବହୁତ ସାଙ୍ଗ ଅଛନ୍ତି। ତ ଆଉ ଟିକେ ଫର ଏକ୍ଜାମ୍ପଲ, ଏହି ପୋଖରୀରେ ବହୁତ ପାଣି ଅଛି। ଏହି ପୋଖରୀରେ ବହୁତ ପାଣି ଅଛି। ଓକେ, ଦେଖନ୍ତୁ, ପାଣି ହେଉଛି ଗୋଟେ ଏମିତିକା ଜିନିଷ ଯାହାକୁ ଆମେ ଗଣି ପାରିବାନି, ସେ ହେଉଛି ଅନକାଉଣ୍ଟେବଲ୍। ତ ପାଣି ପାଇଁ ମଧ୍ୟ ବହୁତ ଆମେ କହିଲେ ଏହି a lot of lots of ବ୍ୟବହାର ହୁଏ। ଏବଂ ଆପଣଙ୍କର ଯାହାକି ମୋର ବହୁତ ସାଙ୍ଗ, ସାଙ୍ଗ ଯିଏକି ମଣିଷ, ଯିଏକି କାଉଣ୍ଟେବଲ୍, ଯାହାକୁ ଗଣାଯାଇପାରେ, ତାହା ପାଇଁ ମଧ୍ୟ ଏଠି a lot of or lots of ବ୍ୟବହାର ହୁଏ। ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ ତାର କିଛି ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ ନେବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଲଟ୍ ଅଫ୍ କିମ୍ବା ଲଟ୍ସ ଅଫ୍ ଆପଣ ନେଇପାରନ୍ତି। ଏମାନଙ୍କ ମଧ୍ୟରେ ଯେକୌଣସି ବି ଗୋଟିଏ ନେବେ। ତାପରେ ଗୋଟିଏ କଥା ମନେ ରଖିବେ, a lot of or lots of ପରେ, sorry, a lot of or lots of ପରେ ସର୍ବଦା ନାଉନ୍ ଆସିଥାଏ। A lot of or lots of always followed by noun. କେବେ ବି ଭର୍ବ ଆସେ ନାହିଁ। ମନେ ରଖିବେ, ସର୍ବଦା a lot of or lots of ପରେ ନାଉନ୍ ହିଁ ଆସେ, ଭର୍ବ କେବେ ବି ଆସେ ନାହିଁ, କ୍ରିୟା କେବେ ଆସିବ ନାହିଁ। ଓକେ, ଆଉ ଯଦି ସେ ନାଉନ୍ଟି ଯଦି ଆପଣଙ୍କର କାଉଣ୍ଟେବଲ୍ ଥାଏ, ଯାହା ଗଣନ ଯୋଗ୍ୟ ଥାଏ, ଯାହା ଆମେ ଗଣିପାରିବା, ଯଦି ଆପଣ କାଉଣ୍ଟେବଲ୍ ଥାଏ, ତାହେଲେ ମନେ ରଖିବେ ସେ କାଉଣ୍ଟେବଲ୍ ନାଉନ୍ ସହିତ ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରିବେ। ଯାହା ବି ଆସିବ, ସପୋଜ ଆପଣ ବହି କହିବେ, ବହିକୁ ବୁକ୍ କୁହାଯାଏ, ତ ବୁକ୍ସ ବ୍ୟବହାର କରିବେ। ଯଦି ସାଇକେଲ ଥାଏ ତ ସାଇକେଲ୍ସ ବ୍ୟବହାର କରିବେ। ଯଦି କାର୍ ଥାଏ, କାର୍ସ ବ୍ୟବହାର କରିବେ। ତ ଯଦି ଆପଣଙ୍କର ଯଦି ପର୍ସନ ଥାଏ, ମାନେ ବ୍ୟକ୍ତି, ବ୍ୟକ୍ତିର ବହୁବଚନ କ'ଣ? ପିପଲ। ତ ତାକୁ ପିପଲ ବ୍ୟବହାର କରିବେ। ତ ଏହିଭଳି ଆପଣ ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରିବେ। ସେଇ ପ୍ଲୁରାଲ ଅବଜେକ୍ଟରେ ଆପଣଙ୍କର ନାଉନ୍ ଅନୁସାରେ, ନାଉନ୍ ଯାହା ଥିବ ସେଇ ଅନୁସାରେ ଆପଣ ଏସ୍ କିମ୍ବା ଇଏସ୍ କିମ୍ବା ଆଇଇଏସ୍ ବ୍ୟବହାର କରିବେ। ଓକେ, ଆଉ ଯଦି ବା ଆପଣଙ୍କର ନାଉନ୍ଟି ଅନକାଉଣ୍ଟେବଲ୍ ଥାଏ, ଯାହା ଗଣନ ଯୋଗ୍ୟ ନୁହଁ, ଯାହାକୁ ଆମେ ଗଣିପାରିବା ନାହିଁ, ତାହେଲେ ତାହା ସହିତ ମନେ ରଖିବେ ସିଙ୍ଗଲ ନାଉନ୍ ବ୍ୟବହାର କରିବେ। ଅନକାଉଣ୍ଟେବଲ୍ ସହିତ ସିଙ୍ଗଲ ନାଉନ୍, ସେଠାରେ ଆପଣ କେବେ ବି ସେ ନାଉନ୍ ସହିତ ଆପଣ ଏସ୍ କିମ୍ବା ଇଏସ୍ କିମ୍ବା ଆଇଏସ୍ ବ୍ୟବହାର କରିବେ ନାହିଁ, କରିପାରିବେ ନାହିଁ, ଯେହେତୁ ତାକୁ ଆମେ ଗଣିପାରିବା ନାହିଁ। ଫର ଏକ୍ଜାମ୍ପଲ, ଯେମିତି ଆପଣଙ୍କର ଅଏଲ୍, ଯାହାକୁ ଆମେ ଓଡ଼ିଆରେ ତେଲ ବୋଲି କହେ, ତେଲକୁ ତ ଆମେ ଗଣିପାରିବା ନାହିଁ। ତାକୁ ଯଦି ଗଣିବାକୁ ଚାହିଁବା, କେବଳ a liter of କହିକି ବ୍ୟବହାର କରିପାରିବା। A liter of oil, a liter of milk, ଯାହାହେଲେ ଏସବୁ ଗଣନ ଯୋଗ୍ୟ ନୁହେଁ। ତ ଆମର ତାକୁ ଲିଟର୍ସ, ତାକୁ କେବେ ବି ଆମେ ଅଏଲ୍ସ କିମ୍ବା ଆପଣ ମିଲ୍କସ୍ କିମ୍ବା ଆପଣ ୱାଟର୍ସ, ଏହା କେବେ ସମ୍ଭବ ନାହିଁ। ଓକେ, ତେଣୁ ସିଙ୍ଗୁଲାର ହିଁ ବ୍ୟବହାର କରିବେ। ଯାହା ଥିବ, ୱାଟର ଯଦି ଅଛି ୱାଟର ହିଁ ରହିବ, ଯଦି ଆପଣ ମିଲ୍କ ଅଛି ମିଲ୍କ ହିଁ ରହିବ, ଯଦି ସୁଗର ଯାହାକି ଚିନି, ତ ସୁଗର ଥିଲେ ସୁଗର ହିଁ ରହିବ। ଏସ୍ ବ୍ୟବହାର କି ଇଏସ୍ କିମ୍ବା ଆଇଏସ୍ ବ୍ୟବହାର କରିପାରିବେ ନାହିଁ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ ଦେଖିନେବା। We saw a lot of tigers in the forest. ଜଙ୍ଗଲରେ ଆମେ ବହୁତ ବାଘ ଦେଖିଲୁ। ଦେଖନ୍ତୁ, ଜଙ୍ଗଲରେ ଆମେ ବହୁତ ବାଘ ଦେଖିଲୁ। ଦେଖନ୍ତୁ, ବାଘ ହେଉଛି କାଉଣ୍ଟେବଲ, ଯାହାକୁ ଆମେ ଗଣିପାରିବା, 1 2 3 କରି ଆମେ ଗଣିପାରିବା। ଓକେ, ତେଣୁ ଦେଖନ୍ତୁ, ଟାଇଗର୍ସ ହେଉଛି କାଉଣ୍ଟେବଲ, ତାକୁ ଆମେ ଗଣିପାରିବା। ତେଣୁ ଏଠାରେ ବ୍ୟବହାର ହେଇଛି ଆପଣଙ୍କର ଏସ୍। ଓକେ, ଏସ୍ ବ୍ୟବହାର ହେଇଛି। ତ ଆପଣ ଦେଖନ୍ତୁ, ଏଠାରେ ଆସିଲା କ'ଣ? We saw a lot of tigers in the forest. ଜଙ୍ଗଲରେ ଆମେ ବହୁତ ବାଘ ଦେଖିଲୁ। ଓକେ, ଏଠାରେ ମନେ ରଖିବା, ଯେହେତୁ ଟାଇଗରଟି ହେଉଛି କାଉଣ୍ଟେବଲ, ତେଣୁ କାଉଣ୍ଟେବଲରେ ଏସ୍। ଟାଇଗରଟି ହେଉଛି କାଉଣ୍ଟେବଲ, ତେଣୁ ଏଇ ଯେଉଁ ନାଉନ୍ ରହିଛି କାଉଣ୍ଟେବଲ ଆପଣଙ୍କର ଟାଇଗର, ସେଥିରେ ଏସ୍ ବ୍ୟବହାର ହେଇଛି। ଓକେ, ତ ଏହି ଜାଗାରେ ବି ଏ ଯେଉଁ ଅ ଲଟ୍ ଅଫ୍ ଅଛି, ଏଠାରେ ଆପଣ ଲଟ୍ସ ଅଫ୍ ମଧ୍ୟ କହିପାରିବେ, ଲଟ୍ସ ଅଫ୍ ମଧ୍ୟ ବ୍ୟବହାର କରିପାରିବେ। ଓକେ, ଯଦି ଆପଣ ଲଟ୍ସ ଅଫ୍ ବ୍ୟବହାର କରନ୍ତି ତ ସେଣ୍ଟେନ୍ସଟା ଆପଣ ଏଇଭଳି ହେବ, We saw lots of tigers in the forest. ଜଙ୍ଗଲରେ ଆମେ ବହୁତ ବାଘ ଦେଖିଲୁ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିନେବା। I have a lot of money. ମୋ ପାଖରେ ବହୁତ ଟଙ୍କା ଅଛି। ମୋ ପାଖରେ ବହୁତ ଟଙ୍କା। ଦେଖନ୍ତୁ, ଟଙ୍କା ହେଉଛି ଅନକାଉଣ୍ଟେବଲ। ଟଙ୍କାକୁ ଇଂରାଜୀ ଭାଷାରେ ଅନକାଉଣ୍ଟେବଲ ରୂପେ ବ୍ୟବହାର କରାଯାଇଥାଏ। ଯଦିଓ ଆମେ ଟଙ୍କାକୁ ଏକ ଦୁଇ କରିକି ଆମେ ଗଣି ପାରିବା, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା, 100, 1000 କି ଲକ୍ଷ କି କୋଟି, ତଥାପି ଇଂରାଜୀ ଭାଷାରେ ମନିକୁ, ମନି ଯାହାକୁ ଟଙ୍କା, ତାକୁ ଅନକାଉଣ୍ଟେବଲ ରୂପେ ବ୍ୟବହାର କରାଯାଇଥାଏ। ତ ଯଦି ତାର ଇଂରାଜୀ ଭାଷାରେ ତାର ଅନକାଉଣ୍ଟେବଲର ନିୟମ ରହିଛି, ତ ଆମକୁ ବି ତ ଫଲୋ ହିଁ କରିବାକୁ ପଡ଼ିବ। ଓକେ, ତେଣୁ ସେଇ ଦୃଷ୍ଟିରୁ ଆପଣ ବ୍ୟବହାର କରିବେ, ମନିକୁ କେବେ ମନିସ୍ କରିପାରିବେ ନାହିଁ। That is impossible. Okay, so you never use monies. Okay, ଦେଖନ୍ତୁ, I have a lot of money. ଇଏ ହେଉଛି ଯେଉଁଟାକି ଅନକାଉଣ୍ଟେବଲ ନାଉନ୍, ତେଣୁ ଏଠାରେ ଆପଣ ସିଙ୍ଗୁଲାର ନାଉନ୍ ରହିଛି, ଯାହାକି ସିଙ୍ଗୁଲାର ଅଛି କ'ଣ? ମନି। ଏଠାରେ ଆପଣ କେବେ ବି ଏସ୍ ବ୍ୟବହାର କରିପାରିବେ ନାହିଁ କିମ୍ବା ଇଏସ୍ ବ୍ୟବହାର କରିପାରିବେ ନାହିଁ କିମ୍ବା ଏଠାରେ ଆପଣଙ୍କର ଏଠାରେ IES ବ୍ୟବହାର କରିପାରିବେ ନାହିଁ। ଓକେ, ଯେହେତୁ ଟଙ୍କା ହେଉଛି ଅନକାଉଣ୍ଟେବଲ, ସେ ଯାହା ମନିଟା ଅଛି ମାନେ ମନି ହିଁ ରହିବ, କେବେ ମନିସ୍ ହେଇପାରିବ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। There is a lot of water in the bottle. There is a lot of water in the bottle. ବୋତଲରେ ବହୁତ ପାଣି ଅଛି। ବୋତଲରେ ବହୁତ ପାଣି ଅଛି। ଦେଖନ୍ତୁ, ଇଏ ବି ହେଉଛି ଗୋଟିଏ କ'ଣ? ଅନକାଉଣ୍ଟେବଲ। ଦେଖନ୍ତୁ, ୱାଟର, ଇଏ ଯେଉଁ ୱାଟର ରହିଛି, ଏ ୱାଟର ହେଉଛି ଆପଣ ୱାଟରକୁ ଆମେ ପାଣିକୁ ଗଣି ପାରିବା ନାହିଁ, ପାଣିକୁ କେବେ ବି ଗଣି ପାରିବା ନାହିଁ। ତେଣୁ ଯେହେତୁ ଆମେ ଗଣି ପାରିବା ନାହିଁ, ତେଣୁ ଏଠାରେ ଅନକାଉଣ୍ଟେବଲ ରୂପେ ଆମେ ବ୍ୟବହାର କରିବା, ଯିଏକି ଆପଣଙ୍କର ସିଙ୍ଗଲ ଅବଜେକ୍ଟ ରହିବ, ସିଙ୍ଗଲ ନାଉନ୍ ବ୍ୟବହାର ରହିବ। ଓକେ, ତ ଏଇ ଯେଉଁ ୱାଟରକୁ ଆମେ କେବେ ବି ୱାଟର୍ସ ଏସ୍ ବ୍ୟବହାର କରିପାରିବା ନାହିଁ କିମ୍ବା ଆପଣଙ୍କର ଇଏସ୍ ବ୍ୟବହାର କରିପାରିବେ ନାହିଁ କିମ୍ବା ଆପଣ IES ବ୍ୟବହାର କରିପାରିବେ ନାହିଁ। ତ ଯାହା ରହିଛି ଆପଣଙ୍କର ୱାଟର, ତ ୱାଟର ହିଁ ରହିବ। ଓକେ, ତ ଦେଖନ୍ତୁ, ଯେହେତୁ ଏଠାରେ ଆଉ ଗୋଟିଏ କଥା, ଯେହେତୁ ଏଠାରେ ଆମେ ଏସ୍ ଆମର ୱାଟର୍ସ ହେଇପାରିବ ନାହିଁ, ଯଦି ୱାଟର୍ସ ନ ହୁଏ ତାହେଲେ ଏଠାରେ କେମିତି ଆପଣଙ୍କର ଆର୍ କେମିତି ବ୍ୟବହାର ହେବ? ଇମ୍ପସିବଲ। ଏଟା କେବେ ବି ଆର୍ ବ୍ୟବହାର ହେଇପାରିବ ନାହିଁ, ଯେହେତୁ ୱାଟର ହେଉଛି ଅନକାଉଣ୍ଟେବଲ। ତେଣୁ ଏହି ସେଣ୍ଟେନ୍ସଟି ଆପଣଙ୍କର ରହିଛି ପ୍ରେଜେଣ୍ଟରେ, ତେଣୁ ଏଠାରେ ଇଜ୍ ବ୍ୟବହାର ହେଇଛି, ଇଜ୍ ହିଁ ରହିବ, କେବେ ଆର୍ ଆସିବ ନାହିଁ। ଓକେ, ତ ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଛି, There is a lot of water in the bottle. ବୋତଲ ଭିତରେ ବହୁତ ପାଣି ଅଛି। ବହୁତ ପାଣି, ପାଣିକୁ ଆମେ ଗଣି ପାରିବାନି, ବହୁତ ପାଣି ଅଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। There are lots of books on the table. ଦେଖନ୍ତୁ, ମେଜ ଉପରେ ବହୁତ ବହି ଅଛି। ଏଠାରେ ଦେଖନ୍ତୁ, ବୁକ୍ସ ବ୍ୟବହାର ହେଇଛି। ବୁକ୍ସ, ବହିକୁ ଆମେ ଗଣିପାରିବା, ବହିକୁ ଆମେ ଗଣିପାରିବା, 1 2 4 କରିକି ଆମେ ଗଣିପାରିବା। ତେଣୁ ସେଇ ଦୃଷ୍ଟିରୁ ଏଠାରେ ଏସ୍ ବ୍ୟବହାର ହେଇଛି, ଯାହାକି ଓକେ, ଏସ୍ ବ୍ୟବହାର ହେଉଛି, ଏସ୍। ଓକେ, ଯେହେତୁ ଏଠାରେ ବି ବୁକ୍ସ ଆମର ବୁକ୍ସ ହେଇପାରିଛି, ତେଣୁ ଏଠାରେ ଆର୍ ବ୍ୟବହାର ହୋଇଛି। ଓକେ, ଯଦି ଏଠାରେ ବୁକ୍ଟା କେବଳ ଯଦି କାଉଣ୍ଟେବଲ, ଏଟା ୟା ଜାଗାରେ ଯଦି ଆପଣ ଅନକାଉଣ୍ଟେବଲ ହେଇଥାନ୍ତା, ତାହେଲେ ଆସିଥାନ୍ତା ଏଠାରେ ଆପଣଙ୍କର ଇଜ୍ ଆସିଥାନ୍ତା। ଓକେ, ବର୍ତ୍ତମାନ ଏହା ଇଜ୍ ସମ୍ଭବ ନୁହେଁ। ଓକେ, ଯେହେତୁ ଏଠାରେ ଇଏ କାଉଣ୍ଟେବଲ ରହିଛି, ବୁକ୍ସ ରହିଛି, ତେଣୁ ଏଠାରେ ଆର୍ ବ୍ୟବହାର ହେବ, କେବେ ବି ଇଜ୍ ବ୍ୟବହାର ହେବ ନାହିଁ। ଯଦି ଏଠାରେ ଆପଣଙ୍କର ଏଇ ସେଣ୍ଟେନ୍ସଟି ଯଦି ଆପଣଙ୍କର ପାଷ୍ଟ ହେଇଥାନ୍ତା, ତାହେଲେ ଏଠାରେ ବ୍ୟବହାର ହେଇଥାନ୍ତା ୱର୍ ବ୍ୟବହାର ହେଇଥାନ୍ତା, କେବେ ବି ଆପଣଙ୍କର ୱାଚ୍ ବ୍ୟବହାର ହେଇପାରିନଥାନ୍ତା, ତାହା ସମ୍ଭବ କେବେ ବି ନୁହଁ। ଓକେ, ତ ସମ୍ପୂର୍ଣ୍ଣ ଆପଣ ବାକ୍ୟଟି ରହିଛି, There are lots of books on the table. ମେଜ ଉପରେ ବହୁତ ବହି ଅଛି। ତ ଦେଖନ୍ତୁ, ଏଠାରେ ବ୍ୟବହାର ହେଇଛି କ'ଣ? ଲଟ୍ସ ଅଫ୍। ଦେଖନ୍ତୁ, ଲଟ୍ସ ଅଫ୍ ବ୍ୟବହାର ହେଇଛି ଏଠି, ଲଟ୍ସ ଅଫ୍। ଏଠାରେ ଆପଣ ଅ ଲଟ୍ ଅଫ୍ ମଧ୍ୟ ବ୍ୟବହାର କରିପାରିବେ, a lot of ମଧ୍ୟ ବ୍ୟବହାର କରିପାରିବେ। ଓକେ, ଏଠାରେ ଆପଣ ଅ ଲଟ୍ ଅଫ୍ ଅଛି, ଏଠାରେ ବି ଆପଣ ଲଟ୍ସ ଅଫ୍ ବ୍ୟବହାର କରିପାରିବେ, lots of. Okay, lots of ବ୍ୟବହାର କରିପାରିବେ। ଏଠାରେ ବି ଆପଣ ଲଟ୍ସ ଅଫ୍ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Do you have lots of money, sorry, do you have lots of watches? ଆପଣଙ୍କ ପାଖରେ ବହୁତ ଘଣ୍ଟା ଅଛି କି? ରିଷ୍ଟ ୱାଚ୍, ଓକେ। ଆପଣଙ୍କ ପାଖରେ ବହୁତ ଘଣ୍ଟା ବା ବହୁତ ଘଡ଼ି ଅଛି କି? ଓକେ, ଦେଖନ୍ତୁ, ଏଇ ଯେଉଁ ଘଣ୍ଟା ରହିଛି, ଏ ଘଣ୍ଟାକୁ ଆମେ ଗଣିପାରିବା, ତାହା କାଉଣ୍ଟେବଲ, ତାହା ଗଣନ ଯୋଗ୍ୟ। ତେଣୁ ଏଠାରେ ଦେଖନ୍ତୁ, ବ୍ୟବହାର ହେଇଛି କ'ଣ ଆପଣଙ୍କର? ଇଏସ୍ ବ୍ୟବହାର ହେଇଛି, ଇଏସ୍। ଓକେ, ଇଏସ୍। ୱାଚ୍ର ୱାଚ୍, ଏ ୱାଚ୍ରେ ଯଦି ଇଏସ୍ ବ୍ୟବହାର କରାଯାଏ, ତାହେଲେ ଆପଣଙ୍କର ବହୁବଚନ ହେଇଯାଏ। ଓକେ, ତ ତେଣୁ ସେଇ ଦୃଷ୍ଟିରୁ ଏଠାରେ ଇଏସ୍ ବ୍ୟବହାର ହେଇଛି, ଯାହାକି ଆପଣଙ୍କର countable. Okay, do you have lots of watches? ଆପଣଙ୍କ ପାଖରେ ବହୁତ ଘଣ୍ଟା ଅଛି କି? ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିଦେବା। I will have to buy lots of batteries. ମୋତେ ବହୁତ ବହୁତ ବ୍ୟାଟେରୀ କିଣିବାକୁ ପଡ଼ିବ। ମୋତେ ବହୁତ ବ୍ୟାଟେରୀ କିଣିବାକୁ ପଡ଼ିବ। ବହୁତ ବ୍ୟାଟେରୀ କିଣିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ କ'ଣ ବ୍ୟବହାର ହେଇଛି ଆପଣଙ୍କର? ବ୍ୟାଟେରିଜ୍। ବ୍ୟାଟେରିଜ୍, ବ୍ୟାଟେରୀ ବି କ'ଣ ଆପଣଙ୍କର କାଉଣ୍ଟେବଲ, ଯାହା ବ୍ୟାଟେରୀକୁ 1, 1, 2, 4, 5, 6 କରିକି ଆପଣ ଗଣିପାରିବେ। ତେଣୁ ବ୍ୟାଟେରୀ ପାଇଁ ବ୍ୟାଟେରୀ ରହିଛି। ତ ବ୍ୟାଟେରୀ ଯଦି ଆପଣଙ୍କର ପ୍ଲୁରାଲ କରିବାକୁ ଚାହିଁବେ, ତାହେଲେ ୱାଇକୁ କାଟି ଏଠାରେ IES ଯୋଗ କରିଦିଆଯିବ। ଓକେ, ଏଠାରେ IES ଯୋଗ କରିଦେଲେ ଆପଣଙ୍କର ପ୍ଲୁରାଲ ହେଇଗଲା। ଓକେ, ତେଣୁ ସେଇ ଦୃଷ୍ଟିରୁ ଏଠାରେ ଇଏସ୍ ବ୍ୟବହାର ହେଇଛି, ଯେହେତୁ ବ୍ୟାଟେରୀ ହେଉଛି କାଉଣ୍ଟେବଲ। ଓକେ, ଏଠୁ ବ୍ୟବହାର ହେଇଛି ଆପଣଙ୍କର ବ୍ୟାଟେରିଜ। ଓକେ, ତ ଇଏ ହେଉଛି କ'ଣ ଆପଣଙ୍କର କାଉଣ୍ଟେବଲ ଅବଜେକ୍ଟ। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଛି, I will have to buy lots of batteries. ଏହି ଜାଗାରେ ବି ଆପଣ ଅ ଲଟ୍ ଅଫ୍ ମଧ୍ୟ ବ୍ୟବହାର କରିପାରିବେ। ଅ ଲଟ୍ ଅଫ୍, ଏହି ଜାଗାରେ ଆପଣ ଯେଉଁ ଲଟ୍ସ ଅଫ୍ ବଦଳରେ ବି ଆପଣ ଅ ଲଟ୍ ଅଫ୍ ବ୍ୟବହାର କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ କ୍ୱିକ୍ ବି ନେବା। We saw a lot of tigers in the forest. ଜଙ୍ଗଲରେ ଆମେ ବହୁତ ବାଘ ଦେଖିଲୁ। ଜଙ୍ଗଲରେ ବହୁତ ବାଘ ଦେଖିଲୁ। ଯେହେତୁ ବାଘ ହେଉଛି କାଉଣ୍ଟେବଲ, ତେଣୁ ଏଠାରେ ଏସ୍ ବ୍ୟବହାର ହେଇଛି। ଓକେ, ଯେହେତୁ ବାଘ ତାକୁ ଗଣିପାରିବା, ତେଣୁ ଏଠାରେ ଏସ୍ ବ୍ୟବହାର ହେଇଛି, ଯାହାକି ଆପଣଙ୍କର କାଉଣ୍ଟେବଲ ରହିଛି। କାଉଣ୍ଟେବଲ ଯଦି ଥାଏ, ତାହେଲେ ପ୍ଲୁରାଲ ଅବଜେକ୍ଟ ଆସିବ। ସେଥିପାଇଁ ଏଠାରେ ଏସ୍ ବ୍ୟବହାର ହେଇଛି, ଯୋଉକି ଏସ୍। ଓକେ, ନେକ୍ସଟ ହେଲା I have a lot of money. ମୋ ପାଖରେ ବହୁତ ଟଙ୍କା ଅଛି। ମୋ ପାଖରେ ବହୁତ ଟଙ୍କା ଅଛି। ଦେଖନ୍ତୁ, ଟଙ୍କା ହେଉଛି ଅନକାଉଣ୍ଟେବଲ, ଯାହାକୁ ଆମେ ଗଣିପାରିବା ନାହିଁ, ଅନକାଉଣ୍ଟେବଲ। ତ ତେଣୁ ଏଠାରେ କେବଳ ମନି ହିଁ ରହିଛି, ମନି ହିଁ ରହିଛି। ଏଠାରେ କେବେ ବି ଆପଣ ଏସ୍ କିମ୍ବା ଇଏସ୍ କିମ୍ବା ଆଇଏସ୍ ବ୍ୟବହାର କରିପାରିବେ ନାହିଁ, ଯେହେତୁ ମନି ହେଉଛି ଅନକାଉଣ୍ଟେବଲ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। There is a lot of water in the bottle. ବୋତଲ ଭିତରେ ବହୁତ ପାଣି ଅଛି। ବୋତଲ ଭିତରେ ବହୁତ ପାଣି ଅଛି। ଦେଖନ୍ତୁ, ପାଣି ବି ହେଉଛି ଗୋଟିଏ ଅନକାଉଣ୍ଟେବଲ, ଯାହାକୁ ଆମେ ଗଣିପାରିବା ନାହିଁ। ତ ତେଣୁ ଏଠାରେ କେବେ ବି ଆପଣ ଏସ୍ କିମ୍ବା ଇଏସ୍ କିମ୍ବା ଆଇଏସ୍ ବ୍ୟବହାର କରିପାରିବେ ନାହିଁ। କେବଳ ଏ ୱାଟରକୁ ୱାଟର ହିଁ ରହିବ। ଓକେ, ଆଉ ଯଦି ଏଠାରେ ୱାଟର ରହେ, ତାହେଲେ ଯଦି ପ୍ରେଜେଣ୍ଟ ଅଛି, ନିଶ୍ଚିତ ରୂପେ ଏଠାରେ ଇଜ୍ ହିଁ ଆସିବ, କେବେ ଆର୍ ଆସିବ ନାହିଁ। ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। There are lots of books on the table. ମେଜ ଉପରେ ବହୁତ ବହି ଅଛି। ମେଜ ଉପରେ ବହୁତ ବହି। ଦେଖନ୍ତୁ, ବହିକୁ ଆମେ ଗଣିପାରିବା, ତେଣୁ ଏଠାରେ ଏସ୍ ବ୍ୟବହାର ହେଇଛି। ଓକେ, ଆଉ ଯଦି ଏଠି ଏସ୍ ବ୍ୟବହାର ହେଇଛି ଏବଂ ବହୁବଚନ ଅଛି, ତାହେଲେ ପ୍ରେଜେଣ୍ଟ ଯଦି ଅଛି, ତାହେଲେ ନିଶ୍ଚିତ ରୂପେ ଏଠାରେ ଆର୍ ହିଁ ଆସିବ। ଓକେ, ଯଦି ପାଷ୍ଟ ହେଇଥାନ୍ତା, ତାହେଲେ ଏଠାରେ ଆପଣ ୱର ବ୍ୟବହାର ହେଇଥାନ୍ତା। ଓକେ, ଏଠାରେ କେବେ ଇଜ୍, ଯଦି ପ୍ରେଜେଣ୍ଟ ରହେ, ଇଜ୍ ଆସିପାରିବ ନାହିଁ, କିମ୍ବା ଯଦି ଆପଣ ପାଷ୍ଟରେ ଥାଏ, କେବେ ୱାଜ୍ ଆସିପାରିବ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Do you have lots of watches? ଆପଣଙ୍କ ପାଖରେ ବହୁତ ଘଣ୍ଟା ଅଛି କି? ଆପଣଙ୍କ ପାଖରେ ବହୁତ ଘଣ୍ଟା ଅଛି କି? ଦେଖନ୍ତୁ, ୱାଚ୍ ହେଉଛି କାଉଣ୍ଟେବଲ, ଯାହାକୁ ଆମେ ଗଣିପାରିବା। ତେଣୁ ସେହି ଦୃଷ୍ଟିରୁ ଏଠାରେ ୱାଚ୍କୁ କରାଯାଇଛି ୱାଚେସ୍, ଯାହାକି ବହୁବଚନ। Okay, do you have lots of watches କିମ୍ବା do you have lot of watches? Okay, do you have lots of watches or do you have a lot of watches? ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। I will have to buy lots of batteries. ମୋତେ ବହୁତ ବ୍ୟାଟେରୀ କିଣିବାକୁ ପଡ଼ିବ। ମୋତେ ବହୁତ ବ୍ୟାଟେରୀ କିଣିବାକୁ ପଡ଼ିବ।
ଯେହେତୁ ବ୍ୟାଟେରୀ ହେଉଛି ଗଣନ ଯୋଗ୍ୟ, ଆମେ ଗଣିପାରିବା, କାଉଣ୍ଟେବଲ, ତେଣୁ ବ୍ୟାଟେରୀ କି କରାଯାଇଛି ବ୍ୟାଟେରିଜ। ଓକେ, ଏଠାରେ IES ଯୋଗ କରାଯାଇଛି। ଓକେ, ସୋ ଫ୍ରେଣ୍ଡସ୍, ଆଜି ଥିଲା ଇଏ ଆପଣଙ୍କର ଅ ଲଟ୍ ଅଫ୍ ଏବଂ ଲଟ୍ସ ଅଫ୍ର ବ୍ୟବହାର। ଆଶା କରେ ଆପଣମାନେ ଏହି ଲଟ୍ ଅଫ୍ ଏବଂ ଲଟ୍ସ ଅଫ୍ର ବିଷୟରେ, ଏହାର ବ୍ୟବହାର ବିଷୟରେ ବୁଝିପାରିଥିବେ। ଯଦି କିଛି ଅବୁଝା ରହିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ରିପ୍ଲେ କରି ଦେଖି ନିଅନ୍ତୁ, ଯାହା ମାଧ୍ୟମରେ କି ଆପଣ ଠିକ୍ ରୂପେ ଭଲ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂରାଜୀ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ସେମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଯଦି ଏଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବିଦା ଦେଉଛି। ଧନ୍ୟବାଦ। Thank you, thank you for watching this video.